ତମେ ଏକୁଟିଆପଣ ମୁଁ ବୁଝିପାରୁଛି।
ତୁମକୁ ଟିକେ ବି ଲାଜ ନାହିଁ? ହଁ, ମତେ ତୁ କ'ଣ ବୋଲି ଭାବୁଛୁ? ହଁ, ବେଶରମ କୋଟିକାର। ରହ, ସମସ୍ତଙ୍କୁ ଏବେ ଡାକିବି ଆଉ ତୋ ବିଷୟରେ କହିବି ତୁ କେମିତିକା ଲୋକ।
ଆଉ ଯଦି ମୁଁ ସମସ୍ତଙ୍କୁ ଡାକିଦିଏ, ସମସ୍ତେ ଯଦି ଏଠିକି ପଳେଇ ଆସନ୍ତି? ତମକୁ ଏ ଅବସ୍ଥାରେ ମୋ ସାଙ୍ଗରେ ଦେଖିଲେ ସମସ୍ତେ ତମ ବିଷୟରେ କ'ଣ ଭାବିବେ, ସେ ବିଷୟରେ ଟିକେ ଚିନ୍ତା କର। କ'ଣ ଭାବିବେ? ମୁଁ ଯାହା କହୁଛି ସେଇଆ ଭାବିବେ। ଆଉ ତା ଛଡ଼ା ମତେ କେହି କିଛି ପଚାରିବେନି। ହଁ, ଯଦି କିଛି ପଚାରିବେ ତାହେଲେ ତମକୁ ପଚାରିବେ ଯେ ତମେ ଏତେ ରାତିରେ ଏଠି କ'ଣ କରୁଥିଲ।
ମୁଁ ତ ଏଠି
ମୁଁ କହୁଛି ତମେ ଏଠି ଏତେ ରାତିରେ କ'ଣ କରୁଥିଲ। ତମେ ଏତେ ରାତିରେ ଏଠିକି ଏଇଆ ଦେଖିବା ପାଇଁ ଆସିଥିଲ ଯେ ଅରୁଣା ମୋ ପାଖକୁ ଆସୁଛି କି ନାହିଁ। ତମେ ଅରୁଣା ଆଉ ମୋ ଉପରେ ନଜର ରଖିବାକୁ ଆସିଥିଲ, କିନ୍ତୁ ଅରୁଣା ତ ଏଠିକି ଆସିଲାନି। ତମେ ଏବେ ଘର ଲୋକଙ୍କ ପାଖରେ କ'ଣ କହିବ?
আমি ଏମିତି ମିଛ କହିବି, ସମସ୍ତେ ତତେ ପ୍ରଶ୍ନ ପଚାରିବେ।
ଉରି ବାବା, আমি ତ ପୁରା ଡରେ ଗେଲ। ତିଳୋତ୍ତମା ସେ ଭୁଲ ଜମା ବି କରିବନି, ଜମା ବି। ଏ ମୋବାଇଲ ଦେଖୁଛ ତମେ, ସେଥିରେ ସବୁ କିଛି ରେକର୍ଡ ହେଇସାରିଛି। ଏବେ ଯେତେ ମିଛ କହିବା କଥା ଯାଅ କୁହ।
ନାଇଁ ନାଇଁ କୁନ୍ଦନ, ନାଇଁ, ମୁଁ କ'ଣ ତୋତେ କେବେ ଭଲ ପାଇନି କି ବଲ ତ? ମୁଁ କ'ଣ ତୋ ବିରୁଦ୍ଧରେ କିଛି କରିବାକୁ ଯିବି କହିଲୁ? ତୁ ତ আমার ଲୋକଟା ନା, ମୁଁ କ'ଣ ତୋତେ କିଛି କହିପାରିବି? କାହା ଆଗରେ ଯାଇ କିଛି କହିପାରିବି? ଇଏ କାମିଆକୁ ବି ଆମେ ମନା କରିଦେବି, ସେ ନା ତୋ କଥା ଅରୁଣା କଥା କାହା ଆଗରେ କିଛି କହିବନି, আর ତୋ ବିରୁଦ୍ଧରେ ବି ସେ ଟୋଟାଲି ଯିବନି। ଇଏ କୁନ୍ଦନ, আমি এরকম ଆଉ କରିବିନି, সত্যি বলছি।
সত্যি বলছি?
ঠিক আছে না?
আচ্ছা, ঠিক আছে।
ঠিক আছে, ମୁଁ ଏଇ ବାଟେ ବାଟେ ଚାଲି ଯାଉଛି। ହଁ, ଏ ଶোନ ନା କୁନ୍ଦନ, ତୁ ଏ ବିଷୟରେ କାହାକୁ କିଛି କହିବୁନି।
ନାଇଁ ନାଇଁ ନାଇଁ।
আমার সোনা বাবাটা, হ্যাঁ, কিচ্ছু বলবো না, ହେଲା? ତାହେଲେ ମୁଁ ଏବେ ଯିବି।
ଯାଅ। ମୁଁ ତ କେବେ କଳ୍ପନା ବି କରିନଥିଲି ଏ ତିଳୋତ୍ତମା ଏତେ ତଳକୁ ବି ଖସି ଯାଇପାରେ।
ତମେ ଏ ଯାଏ କାମ କରୁଛ, ରେଷ୍ଟ ନେଇନ?
ମୋର କିଛି ଜରୁରୀ କାମ ଅଛି।
If you don't mind, ମୁଁ କିଛି ହେଲ୍ପ କରିଦେବି, କାମ ଜଲ୍ଦି ସରିଯିବ।
ଦେଖନ୍ତୁ ବିକ୍ରାନ୍ତ ବାବୁ, ମା ଆପଣଙ୍କୁ ବିଜନେସରେ ହେଲ୍ପ କରିବା ପାଇଁ କହିଛନ୍ତି। ଯଦି ଆପଣ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାମ୍ୟାଙ୍କୁ ଯାଇକି ବିଜନେସରେ ହେଲ୍ପ କରନ୍ତୁ। ମୋତେ ହେଲ୍ପ କରିବା କିଛି ଦରକାର ନାହିଁ।
ମୋର କାହାରି ସାହାଯ୍ୟ ଦରକାର ନାହିଁ।
ତାମାନେ ତମେ ଏଯାଏଁ ମୋତେ କ୍ଷମା କରିନ, କିନ୍ତୁ ମୋର ଆଶା ଅଛି ତମେ ବହୁତ ଜଲ୍ଦି ମୋତେ କ୍ଷମା କରିଦେବ। କାହିଁକିନା ତମେ ସାଧାରଣ ଲୋକଙ୍କ ଭଳି ନୁହଁ ଯେ ଛୋଟ ଛୋଟ କଥାକୁ ଧରି ବସିବ। ତମେ ଭିନ୍ନ। ଭୁଲକୁ ଭୁଲି ଯାଇ କ୍ଷମା ଦେବାର ଶକ୍ତି ତୁମର ଅଛି। ତମ ହୃଦୟ ବହୁତ ମହାନ।
କହିବାଟା ବହୁତ ସହଜ ବିକ୍ରାନ୍ତ ବାବୁ, ହେଲେ ତାକୁ ଭୁଲିଯିବାଟା ଏତେ ସହଜ ନୁହଁ। ଆପଣଙ୍କର ଗୋଟିଏ ଭୁଲ ମୋତେ ସାରା ଜୀବନ କଷ୍ଟ ଦେଇଦେଇଛି। ତେଣୁ ମୁଁ ମୋ ଜୀବନରେ ଆଉ ସମସ୍ୟା ଚାହୁଁନି। ଭଲ ହବ ଆପଣ ମୋଠୁ ଦୂରେଇକି ରୁହନ୍ତୁ।
ହେଲେ
ପ୍ଲିଜ୍ ବିକ୍ରାନ୍ତ ବାବୁ, ଆପଣ ମୋ ସମସ୍ୟା ଆଉ ବଢ଼ାନ୍ତୁନି, ପ୍ଲିଜ୍।
ବିଚାରା ବିକ୍ରାନ୍ତ ଏବେ ଭଙ୍ଗା ହୃଦୟକୁ କାନ୍ଧ ଦବାର ମୌକା ଆସିଗଲା। ଯା କାମ୍ୟା, କାମରେ ଲାଗିଯା।
କାମ୍ୟା, ତମେ ଏତେବେଳେ?
ତମ ପାଖରେ କିଛି କାମ ଥିଲା।
ହଁ, କୁହ।
ବସିବା ପାଇଁ କହିବନି?
ଏ ଘରେ ତ ମୁଁ ଗେଷ୍ଟ, ମୁଁ ତମକୁ ବସିବା ପାଇଁ କ'ଣ କହିବି?
ନା ବିକ୍ରାନ୍ତ, ପ୍ରଧାନ ଘରେ ମୁଁ ଆଜି ବି ଅତିଥି। ଏ ଘରେ ମୁଁ ଆଜି ଯାଏଁ ବି ଗୋଟେ ସଦସ୍ୟ ହେଇପାରିଲିନି। ସୁବ୍ରତ ଚାଲିଯିବା ପରେ ମୁଁ ଏ ଦୁନିଆରେ ପୁରାପୁରି ଏକୁଟିଆ ହେଇଯାଇଥିଲି, ଆଉ ଆଜି ବି ମୁଁ ସେଇ ଏକୁଟିଆ ହେଇକି ଅଛି। ସରି, ମୁଁ ମୋ ଦୁଃଖ କଷ୍ଟ ତୁମ ସହିତ ସେୟାର କରୁଛି। ଏନିୱେଜ୍, ମୁଁ କିଛି କହିବା ପାଇଁ ଚାହୁଁଥିଲି। ସମସ୍ତେ ଯାହା ଭାବୁଛନ୍ତି, ତମେ ବି କ'ଣ ମୋତେ ସେଇଆ ଭାବୁଛ?
କେଉଁ ବିଷୟରେ?
ଏଇ ଆଜି ଯାହା ହେଲା, ମୁଁ ସତ କହୁଛି, ଏସବୁ ଜାଣିଶୁଣି କିଛି କରିନି। ତମେ ବି କ'ଣ ସେଇଆ ଭାବୁଛ?
ଯାହାଠୁ ଉତ୍ତର ମିଳିବ ତାକୁ ପଚାରିଲେ ଲାଭ ଅଛି, କିନ୍ତୁ ତମେ ଭୁଲ ଲୋକକୁ ପଚାରୁଛ। ଯେଉଁ ଲୋକ ଭୁଲ କରିଛି ତମେ ତାକୁ ପଚାରିବ ଦୋଷୀ କିଏ? ଦୋଷ ତ ମୁଁ କରିଛି, ମୁଁ ଭୁଲ କରିଛି।
ହେଲେ ମୋତେ ଲାଗୁନି ତମେ କିଛି ଭୁଲ କରିଛ। ବରଂ ମୁଁ ମୋ କଥା କହୁଛି, ସେଇଠି ଯାହା ବି ସବୁ ହେଲା ସମସ୍ତଙ୍କୁ ଲାଗୁଛି କି ମୁଁ ଜାଣିଶୁଣି ସୁବ୍ରତଙ୍କ ନାଁ ନେଇଛି। ବଟ୍ ସତ କହୁଛି, ମୁଁ ସମସ୍ତେ ପ୍ରକୃତରେ ବୁଝିବା ପାଇଁ କି ନାରାଜ କି ସେତେବେଳେ ଯାହା ବି ସବୁ ଘଟଣା ଘଟିଲା ସେଇଟା ମୋର ଅସହାୟତା। ମୋତେ ସେଠି ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କରିଦେଲି। ବିକ୍ରାନ୍ତ, ପିଲାମାନେ ଅନୁମାନ କରିନେଇଥିଲେ କି ଦୁଇ ଜଣଙ୍କ ଭିତରୁ କେହି ଜଣଙ୍କ ବାପାଙ୍କ ନାଁ ଶୁଭରାଜ ବୋଲି। ବିକ୍ରାନ୍ତ, ଲାଡଲି ମୋତେ ଆଗରୁ ଏମିତି ଅନେକ ଥର ପ୍ରଶ୍ନ ପଚାରିଛି, କିନ୍ତୁ ମୁଁ ତାକୁ କେବେ ବି ଉତ୍ତର ଦେଇନି। ତମକୁ ବି କେମିତି ପ୍ରଶ୍ନ ପଚାରୁଥିଲା ତମେ ଦେଖିଲ ନା? ମୁଁ ସତ କହୁଛି, ସେ ଟାଇମ୍ରେ ମୁଁ କିଛି ବୁଝିପାରିଲିନି, ମୁଁ ସତ କହିଦେଲି। ଆଉ ଆଜି ଯଦି ମୁଁ ତାକୁ ମିଛ କହିଥାନ୍ତି, କାଲି ଯଦି ସେ ସତଟା ଜାଣିପାରିଥାନ୍ତା, ତାହେଲେ ସତରେ ସବୁଦିନ ପାଇଁ ମା ଉପରୁ ଆଉ ତା ମାର ସ୍ନେହ ଉପରୁ ଭରସା ତୁଟି ଯାଇଥାନ୍ତା। ଏବେ ତମେ କୁହ, ମୁଁ ଯାହା ବି କରିଛି କ'ଣ ଭୁଲ କରିଛି? ସତରେ କ'ଣ ମୁଁ ଭୁଲ?
କାମ୍ୟା, ମୁଁ ତମକୁ ଆଗରୁ ବି କହିସାରିଛି, ତମେ ଭୁଲ ଲୋକକୁ ପ୍ରଶ୍ନ ପଚାରୁଛ। କାହିଁକିନା ଯାହା କିଛି ହେଇଛି ସେଥିରେ ସବୁଠୁ ବଡ଼ ଦୋଷୀ ମୁଁ। ମୁଁ ଯେଉଁ ଭୁଲ କଲି ତା ପାଇଁ ଜଣେ ମାଆକୁ କେଜାଣି କେତେ କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, କେତେ ବଡ଼ ସମସ୍ୟା ସହିତ ଲଢ଼ିବାକୁ ପଡ଼ିବ। ମୁଁ ଯାହା କରିଛି ତା ପାଇଁ ଗୋଟେ ଝିଅ ମନରେ ତା ମା ପ୍ରତି ରାଗ ଆଉ ଅଭିମାନ ଜନ୍ମ ନେଇଛି। ତେଣୁ ଭୁଲ ମୁଁ, ତମେ ନୁହଁ।
ମୁଁ ବୁଝିପାରୁଛି ତମ କଷ୍ଟକୁ। ତମେ ତ ସାମାନ୍ୟ ଗୋଟେ ଭୁଲ କରିଛ, ଏଥିରେ ଦୁନିଆ ତ ଭାସି ଯାଇନି। ତା ଛଡ଼ା ତମେ ଜାଣି ଶୁଣିକି ତ କିଛି ଭୁଲ କରିନ ନା। ଭୁଲଟା ଏମିତି ନୁହଁ ଯେ ତାର କ୍ଷମା ନାହିଁ। ଠିକ୍ ଅଛି, ଭୁଲ ହେଇଯାଇଛି, ସବୁ ଭୁଲର କ୍ଷମା ଅଛି। ଦିଦି ତମକୁ କ୍ଷମା କରିଦେବା କଥା। ମୁଁ ଦେଖିଲି ସେ ଯେମିତି ତମ ସହିତ କଠୋର ବ୍ୟବହାର କରୁଥିଲେ, ମୁଁ ସତ କହୁଛି ମୋତେ ଜମା ବି ଭଲ ଲାଗିଲାନି, ବହୁତ କଷ୍ଟ ହେଲା।
ଦେଖ କାମ୍ୟା, ତମେ ଯାହା କରିଥିଲ ସେଟା ଭୁଲ ଥିଲା କି ଠିକ୍ ଥିଲା ମୁଁ କହିପାରିବିନି, କିନ୍ତୁ ଏବେ ଯାହା କରୁଛ ସେଟା ପୁରା ଭୁଲ। ଆଉ ଏ ଭୁଲଟା ଯାଇ ବଡ଼ ହେବା ଆଗରୁ, ନିଜ ନଜରରେ ନିଜେ ଖସିଯିବା ଆଗରୁ, ଲଜ୍ଜାରେ ପୋତି ହେଇ ପଡ଼ିବା ଆଗରୁ ଏଇଟାକୁ ଏଇଠି ବନ୍ଦ କର। ଯାଇପାରନ୍ତି ଏଥର।
ବଡ଼ମା, ବଡ଼ମା,
ଡମରୁ, ଆ ଭିତରକୁ ଆ।
ବଡ଼ମା, କଣ ଦେଖୁଛ?
ଭୂତ ଫିଲ୍ମ।
ଭୂତ ଫିଲ୍ମ?
ଡମରୁ, ମଲା ଯା, କଣ ହେଇଛି? ତୁ କଣ ଏତେ ଥଣ୍ଡା ପଡିଯାଇଛୁ? ତୋ ରାଗ କଣ ସବୁ କମିଗଲା?
ଜାଣିଛ ବଡ଼ମା, ଆଜି ମୋ ବାପାଙ୍କ ସାଙ୍ଗରେ କଥା ହେଲି ଆଉ ମୋ ରାଗ ସବୁ ଚାଲିଗଲା।
କଣ କହୁଛୁ? ବାପାଙ୍କ ସାଙ୍ଗରେ କଥା ହେଇଛୁ?
ହଁ, ଆଜି ମୁଁ ଆଉ ବାପା କଥା ହେଇଛୁ।
ଇଏ ତ ଡମରୁ, ତୁ ବାପାଙ୍କ ସାଙ୍ଗରେ କଥା ହେଇଛୁ? ତୁ କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁଛୁ ଟି?
ବଡ଼ମା, ମୋ ମୁଣ୍ଡ ଠିକ ଅଛି, ମୁଁ ବା ଏ ଘରେ କଥା ହେଇଛି।
ଏଇ ଘରେ କଥା ହେଇଛୁ? ଇଏ ତୁ କୋଉଠି କଥା ହେଇଛୁ?
ଏ ବଗିଚାରେ ବା।
ବଗିଚାରେ? ବଗିଚା ଆଡ଼କୁ କାହିଁକି ଆଇଲେ? ତୁ ଡମରୁ, ମତେ ଗୋଟେ କଥା କହିଲୁ, ତୁ ଏକା ଥିଲୁ ନା ତୋ ସାଙ୍ଗରେ ଆଉ କିଏ ଥିଲେ?
ବଡ଼ ମା, ମୁଁ ରାଗିକି ବଗିଚାରେ ଏକା ବସିଥିଲି, ବାପା ଆସି ମୋ ସାଙ୍ଗରେ କଥା ହେଇଥିଲେ, ଆଉ କେହି ନଥିଲେ।
ତୋ ଛଡ଼ା ଆଉ କେହି ନଥିଲେ ସେଠି? ଡମରୁ, ତୁ ତୋ ବାପାଙ୍କ ସାଙ୍ଗରେ କଣ ସବୁ କଥା ହେଲୁ?
ବାପା ମତେ କହିଲେ ମୋ ପାଇଁ ଚକୋଲେଟ୍ ଆଣିବେ, ମୋ ପାଇଁ ଖେଳନା ଆଣିବେ, ମୋ ପାଇଁ ଘୋଡ଼ା ହେବେ, ମତେ ଏତେ ଭଲ ପାଇବେ।
ଡମରୁ, ସେ କେତେବେଳେ ଆଇଥିଲେ?
ଏ ଖରାବେଳେ ବା।
ଖରାବେଳିଆ କାଇଁ ଆଉଥିଲେ? ଡମରୁ, ତୁ ଭଲିକି ଦେଖିଛୁଟି ତାଙ୍କୁ? ସେ କେମିତିଆ ଦେଖା ହଉଥିଲେ? ମାନେ ମଣିଷ ଭଳିଆ ଦେଖା ହଉଥିଲେ ନା?
ବଡ଼ ବା, ମୋ ବାପା ତ ମଣିଷ ନା, ମଣିଷ ଭଳି ଦେଖାଯାଉନଥିଲେ, ଆଉ କଣ ଭୂତ ଭଳି ଦେଖାଯାଉଥିବେ?
ନାଇଁ ନାଇଁ, ମାନେ ମୁଁ କଣ କହୁଛି କି, ତୋ ବାପା କାହା ଭଳିଆ ଦେଖା ହଉଥିଲେ ଦେଖିଛୁ?
ସେ କଥା କହିବାକୁ ସେ ମନା କରୁଛନ୍ତି।
ମନା କରିଛନ୍ତି?
ହଁ ହଁ, ମୁଁ ଫେରି ଆସିଛି।
ବସୁଛି ବଡ଼ମା।
ନାଇଁ ନାଇଁ ଡମରୁ, ତୁ ଜାନି, ତୁ ଜାନି, ତୁ ଜାନି ଡମରୁ, ତୁ ଡରନି, ମୁଁ ଅଛି ବା, ମୁଁ ଅଛି ବା।
ନାଇଁ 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 ବଡ଼ମା, ମୋର ବହୁତ କାମ ଅଛି ବଡ଼ମା।
ମଲା, ତୋର କି କାମ? ତୁ କଣ ମାଟି ତାଡ଼ିବୁ? ତୁ ଏଠି ରହ, ତୁ ଏଠି ରହ, ତୁ ଡରନି।
ବାପା ମୋ ପାଇଁ କଣ ଆଣିବେ, ମୁଁ ତାଙ୍କୁ କଣ କଣ କହିବି, ସେଥିରୁ ଗୋଟେ ଲମ୍ବା ଲିଷ୍ଟ କରିବାର ଅଛି। ବାଏ ବଡ଼ମା, ମୁଁ ଆସୁଛି।
ନାଇଁ ନାଇଁ ଡମରୁ, ଡମରୁ, ଡମରୁ। ମଲା, କି ହେଲା? ହେ ଓମ ନମଃ ଶିବାୟ। ଦିଅର ବାବୁ, ଦିଅର ବାବୁ, ମୁଁ ପରା ତମ ଭାଉଜ, ଗୋଟାଏ ବୋଲି ରୁମା ରୁମା ଭାଉଜ। ମତେ ଡରାଅ ନାହିଁ, ମତେ ଡରାଅ ନାହିଁ ଦିଅର ବାବୁ।
ବୋଉ, ମେଡିସିନ ନିଅ।
ଅରୁଣା,
ଶୁଣ, ମୋ ପାଖକୁ ଆ, ମୁଁ ତତେ ଗୋଟେ କଥା କହିବି। ବସ୍।
କି କଥା? ତମ ମୁହଁର ଖୁସି ଦେଖିଲେ ଲାଗୁଛି ନିହାତି ଭାବେ କିଛି ଗୋଟେ ଭଲ ଖବର ଥିବ।
ଖାଲି ମୁଁ କ'ଣ ଖୁସି ହଉଛି, ସେ କଥା ଶୁଣିଲେ ତୁ ବି ଖୁସି ହେଇଯିବୁ।
ତାହେଲେ ଆଉ ଡେରି କାଇଁ କରୁଛ, ଜଲ୍ଦି ଜଲ୍ଦି କୁହ।
ବୁଝିଲୁ, କାଲି ବିକ୍ରାନ୍ତ ମୋ ରୁମକୁ ଆସିଥିଲା।
ଇତି ସହିତ ମୁଁ ଟିକେ ଆଗରୁ ଦେଖା ହେଇକି ଆସିଲି, ସେ ଖୁସି ଅଛି, ତାକୁ ତା ବାପା ଭଳିଆ ମଣିଷଟେ ମିଳିଯାଇଛି। ସେ ମଣିଷଟିକୁ ପାଇ ଇତି ବହୁତ ଖୁସି ଅଛି ଆଉ ଆକ୍ସେପ୍ଟ ବି କରିଛି।
ଇତି ବାପା ବୋଲି ଆକ୍ସେପ୍ଟ କରିଛି କାହାକୁ?
ଆଣ୍ଟି, ସେ ଲୋକଟି ମୁଁ ଜାଣିନି ଯେ ପବିତ୍ରାଙ୍କ ପାଇଁ ମୁଁ ଯୋଗ୍ୟ କି ନାହିଁ। ଏ କଥା ବି ମୁଁ ଜାଣିନି ଯେ ଇତିର ବାପା ହେବା ପାଇଁ ମୁଁ ଯୋଗ୍ୟ କି ନାହିଁ, କିନ୍ତୁ ପବିତ୍ରାଙ୍କୁ ଗ୍ରହଣ କରିବା ପାଇଁ ମୁଁ ରାଜି ଅଛି।